ଦେଖ ଭାଇ, ୟାରି ଶିକ୍ଷାରେ ପଡ଼ି ମତେ ଦେଇଛନ୍ତି ଦଣ୍ଡ।
ରେ ରେ ମାନବ ଜଟାଧାରୀ, ଆରେ ନ ଜାଣିନ କାଳକୂଟ ବିଷକୁ କରିଛୁ ଭକ୍ଷଣ। ଆରେ ଜାଣି ନାହୁଁ ଏ ବନର ଅଧୀଶ୍ୱର କିଏ? ବିନା ଦୋଷରେ ମୋର ଭଗ୍ନୀର ନାସାକର୍ଣ୍ଣ କରିଛୁ ଛେଦନ। ଯେଉଁ ରାକ୍ଷସ କୂଳକୁ ଅପମାନିତ କରିଛୁ, ତାର ପ୍ରତିଫଳ ଭୋଗିବୁ ନିଶ୍ଚୟ।
ଏ ରେ ପାପ ନିଶାଚର, ଗୋଟିଏ ବ୍ୟଭିଚାରିଣୀ ଭଉଣୀକୁ ଶିକ୍ଷାରେ ପଡ଼ି ଆସିଅଛୁ ସମର ପ୍ରାଙ୍ଗଣେ ମତେ କରିବା ପାଇଁ। ମୃତ୍ୟୁ ଯେ ତୋହର ହେଲା ସନ୍ନିକଟ, ନଚେତ୍ ଆସିଥାନ୍ତୁ ରାମ ସଙ୍ଗେ କରିବାକୁ ରଣ।
ଆରେ ସାମାନ୍ୟ ପତଙ୍ଗ, ଆରେ ମନେ ବହି ଗର୍ବ, ଅଙ୍ଗ ଭଙ୍ଗୀ କରୁ। ଆରେ ସାମାନ୍ୟ ପତଙ୍ଗ, ଆରେ ମନେ ବହି ଗର୍ବ, ଅଙ୍ଗ ଭଙ୍ଗୀ କରୁ। ଆରେ ବେଙ୍ଗ ହୋଇ ତୁଇ ଭୁଜଙ୍ଗ ନିକଟ ଆରେ ଢଙ୍ଗ ଦେଖାଉ। ସଞ୍ଜୀବନୀ ପୁର ଯିବୁ ତୁହି ଆଜି ସୂର୍ଯ୍ୟ ନନ୍ଦନ ତୋ। ହୋଇ ଜଟାଧାରୀ ମୋର ବୈରୀ, ଆରେ କେ ରଖିବ? ଆରେ ଦଣ୍ଡ କାଣ୍ଡ, ଆରେ ଖଣ୍ଡ ଖଣ୍ଡ ଗୋଡ଼ାଇ ବୀର ଦଣ୍ଡରେ। ଦଣ୍ଡ କାଣ୍ଡ, ଆରେ କରି ଖଣ୍ଡ ଖଣ୍ଡ ଗଡ଼ାଇ ବୀରଣ ଦଣ୍ଡରେ। ଦଣ୍ଡ ପରି ତୋ ପାଦରେ ମୁଥିବି, ଆରେ ପାଟି ହୋଇଯିବୁ। ଆରେ ଖଟ ଅଣ୍ଟ, ଆରେ କରୁ ମୋ ନିକଟ ଦେଖାଉଛୁ ବାହା। ଆରେ ଖଟ ଅଣ୍ଟ, ଆରେ କରୁ ମୋ ନିକଟ ଦେଖାଉଛୁ ବାହା। ଗଣ୍ଡିରୁ ମୁଣ୍ଡଟା ଅନ୍ତର କରିବି, ଆରେ ବଳି ଦେବି ରେ।
ଓ, ତେବେ ଭଗ୍ନୀର ଦୁର୍ଦ୍ଦଶା ଦେଖି ଦେଖି ଆସିଅଛୁ ସମର ପ୍ରାଙ୍ଗଣେ। ଗିରି ଗିରି ତୁଲ୍ୟ କରୁ ରଣିରେ ତଳେ ପଡ଼ିବୁ ତୁ ମୁହଁ କାମୁଡ଼ି। ଗିରି ଗିରି ତୁଲ୍ୟ କରୁ ରଣିରେ ତଳେ ପଡ଼ିବୁ ତୁ ମୁହଁ। ଅଗ୍ନିୟ ଦୁର୍ଦ୍ଦଶା ଦେଖି ଆସିଛୁ ଧାଇଁ, ଏହି କ୍ଷଣି ଯମପୁରେ ଦେବି ପଠାଇ। ଅଗ୍ନିୟ ଦୁର୍ଦ୍ଦଶା ଦେଖି ଆସିଛୁ ଧାଇଁ, ଏହି କ୍ଷଣି ଯମପୁରେ ଦେବି ପଠାଇ। ଏଇ ରାକ୍ଷସ ଯମ ପକାଇଣ ଲୁହା ଶିଙ୍କୁଳି ତୋତେ ନେବରେ ଘୋଷାଡ଼ି ଘୋଷାଡ଼ି।
ଧରି ତୋର ଭଗ୍ନୀ ସୂର୍ପଣଖାର ଯେଉଁ ଅପମାନିତ କରିଛୁ, ସେଇ ଅପମାନର ପ୍ରତିଶୋଧ ନେବା ଦିଏ ତ୍ରିଶିରା ଦାନବ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ଆଉ କହନା, ବୃଥା ବେକେ ହଉଜା ମୋର ଦହନାରେ, ଆଉ କହନା। ଭାଇ ତୋର କଲା ଟାଣ, ଗଲା ଯମର ସଦନ। ଏ ଭାଇ ତୋର କଲା ଟାଣ, ଗଲା ଯମର ସଦନ। ନିଶ୍ଚୟ ପାଇବୁ ତୁ ଯମ ଯାତନାରେ, ଆଉ କହନା। ଯେବେ ଅଙ୍ଗେ ଅଛି ବଳ, ମୋ ସଙ୍ଗେ ଆରମ୍ଭ କର। ଯେବେ ଅଙ୍ଗେ ଅଛି ବଳ, ମୋ ସଙ୍ଗେ ଆରମ୍ଭ କର। ଆରେ ରାକ୍ଷସ, ମହିରେ ଗଳାଇ ଦେବି ରସନା, ଆଉ ତୋର ବୀରତ୍ୱ କେତେ?
ଏଇ ମାନବ, ଏବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ପଳାଇ ଯାଇପାରିବୁ ନାହିଁ ମାନବ। ତୋର ସମ୍ମୁଖରେ ହେବା ବାପା ମତେ ଦୂରବ ଛାଡ଼ ଗୋଟାଏ ମାନବ ହୋଇ ଦୂଷଣ ତ୍ରିଶିରା ପରି ଭାଇକୁ ମୋର ହତ୍ୟା କରୁଛୁ।
ତୋରି ପାଇଁ ରାକ୍ଷସ।
ଚୁପ! ଆଶ୍ଚର୍ଯ୍ୟ କି ମୁଁ ତୋତେ ଆଜି କ୍ଷମା ଦେବି ନାହିଁ।
ଏତେ ଦୂର ଶକ୍ତି!
ଆଜି ଚଢ଼ାଇବି ମନ ମତରେ, କେଡ଼େ ଯିବୁ ଆରେ ମୋର କବାଟ। ଆଜି ଛଡ଼ାଇବି ମନ ମତରେ, କେଡ଼େ ଯିବୁ ଆରେ
ମୋର କଟ।
ଖଣ୍ଡ ନଷ୍ଟ ହେବୁ ତୁହି ଦୁସ୍ତରେ। ଆରେ ଦୁର୍ଦାନ୍ତ ନକୌନ ଭ୍ରାନ୍ତ, ସଞ୍ଜୀବନୀ ପୁରେ ବସିଲୁ କେମନ୍ତ? ଲକ୍ଷ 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 ପଇଡ଼ ଲକ୍ଷ ପକ୍ଷୀର ହଇନ ମେଣ୍ଟରେ କେଡ଼େ
ଯିବୁ ଆରେ ରେ ମାର୍କଣ୍ଡ।
କାହିଁ ତ ସାନୁଜ ଦେଖା ମତେ ଆଜ, ମୋଡ଼ି ଛିଣ୍ଡାଇବି ସେ ରାଜା ଭୁଜ। କାହିଁ ତ ସାନୁଜ ଦେଖା ମତେ ଆଜ, ମୋଡ଼ି ଛିଣ୍ଡାଇବି ସେ ରାଜା ଭୁଜ। ଲୋକ ଗଜରାଜ ବାରିଜ ବନକୁ କେନେ କରାଇଲୁ ନଷ୍ଟରେ।
କେଣେ ଯିବୁ ଆରେ ରେ ମାର୍କଣ୍ଡ।
ତୋତେ ସନ୍ଦଶା ପଡ଼ିଲାରେ ମୂଷା, ପିଶାଚ ନାଶ କଲୁ ବିନାଶ। ଜାଣିନୁ ପାଷାଣ୍ଡ କରିବ କି ଦଣ୍ଡ, ଦଣ୍ଡ ଦେଇଛୁ ପାପିରେ।
କେଣେ ଯିବୁ ଆରେ ରେ ମାର୍କଣ୍ଡ।
ଯା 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 ଯା, ପଳା ପଳା ଘରକୁ ରେ, ଫେରି ପାଇବୁ ଭଗ୍ନୀର ଦଶାକୁ। ଏ ଯା ଯା, ପଳା ପଳା ଘରକୁ ରେ, ଫେରି ପାଇବୁ ଭଗ୍ନୀର ଦଶାକୁ। ରାକ୍ଷସ କରୁଛୁ ଟାଣ, ତୁହି ଯିବୁ ଯମର ସଦା। ଭଗ୍ନୀ ପ୍ରେମ ସୁଖ ପାଇ ଯାଇଛି ରେ, ମୁଣ୍ଡ ଛିଣ୍ଡି ପଡ଼ିବ ସାଗରକୁ। ତୁମକୁ ମାରିବା ପାଇଁ ଜୀବନକୁ ଆସିଛି ଧାଇଁ। ତୋତେ ମାରିଲେ ତୃପତ ହେବି ରେ, ସିଂହ ଦେଖିଲା ମାରଇ ଶଶକୁ। ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ।
କରିବି ବିଶ୍ରାମ।
ଆରେ, ମୁଁ ତାଙ୍କ ପଛରେ ଧାଇଁଛି, ସେ କୁଆଡ଼େ ଗଲେ ତାଙ୍କ ପତା ମିଳୁ, ପତା ମିଳୁ, ପତା ମିଳୁ। ତେଣେ ସୁପର୍ଣ୍ଣଖା ପା ମୋର କାନ୍ଦି କାନ୍ଦି ହାଲିଆ ହେଇଗଲାଣି। କହିଲା, ଭାଇ, ସେମାନଙ୍କୁ ମାରିଲେ ମୁଁ ଯାଇକି ଯାହା ଖାଇବି। ଏଇ ଭାଇମାନେ ରାଗିକି ତ ଧାଇଁଛନ୍ତି, ଆଉ କୁଆଡ଼େ ଗଲେ ତାଙ୍କ ପତା ମିଳୁ, ପତା ମିଳୁ, ପତା ମିଳୁ, ପତା ମିଳୁ। ବାପା ଧନ ଇକୋ କାଟେ। ଆରେ ବାପା, ଖାଲି ତ ମନ ଇଚ୍ଛା ଆଉ। ଇଚ୍ଛା ଫେରେ। ଆରେ ରେ ବୁଆ, ତୁ ଚିହ୍ନିନୁ ଆଉ। ଦେଖିବା, ଏଇ ଜଙ୍ଗଲ ମଧ୍ୟରେ କାଳେ ଶୋଇପଡ଼ିଥିବେ, ତାଙ୍କୁ ଟିକେ ଖୋଜିବା। ଯିବା, ଆଗକୁ ଟିକେ ଯିବା, ଦେଖିବା କ'ଣ ହଉଛି ଆଉ। ଇକୋ କାଟ। ବାପା ଧାନ, ଏଇ ଜଙ୍ଗଲ ଭିତରେ କିଏ ଗୋଟେ ଶୋଇଲା ଭଳିଆ ଦେଖାଯାଉଛି। ଏ ବାବୁ, ତମେ କିଏ? ଏଠି କାହିଁକି ଶୋଇଛ? କାହିଁକି ଶୋଇଛ? କାହିଁକି ଶୋଇଛ? ଇକୋ କାଟ। ହଁ, ଉଠ ଉଠ, ଆମେ ସାଥୀ ହେଇକି ଯିବା, ଉଠ। ଦୂଷଣ ବାବୁ, ତମକୁ କିଏ ମାରିଲା? କାହିଁକି ମାରିଲା? କ'ଣ ପାଇଁ ମାରିଲା? ଖାଲି ମୋ ହାବୁଡ଼େ ପଡ଼ିବ, ଏମିତି ଫୁଟା ଫୁଟେଇବି, ତା ଫୁସଫୁସ କଣା କରିଦେବି। ହେଲେ ଖର ତ୍ରିଶିରା ଗଲେ କେଉଁଆଡ଼େ, ତାଙ୍କୁ ଟିକେ ଖୋଜିବା, ଆଗକୁ ଟିକେ ଯିବା। ତମକୁ ଭଲ ଗୋଟେ ସୁଯୋଗ ମିଳୁଛି, ଖାଲି ଏଇ ଜଙ୍ଗଲ ଭିତରେ ଶୋଉଛ ଆଉ। ତମର କିଛି କାମ ଧନ୍ଦା ନାହିଁ ବୋଧେ। ଉଠ, କାହିଁକି ଶୋଇଛ? ଆରେ, ରାଜଗଦି ଛାଡ଼ିକି ତମେ କାହିଁକି ଶୋଇଛ? ଓ ତ୍ରିଶିରା ବାବୁ, ଉଠ ଉଠ, ସାଥୀ ହେଇକି ଯିବା। ଉଠିଲା ଆମର। ଆକୁ ବି କିଏ ମାରି ଯାଇଛି? କାହିଁକି ମାରିଲା? କ'ଣ ପାଇଁ ମାରିଲା? ଖାଲି ମୋ ହାବୁଡ଼େ ପଡ଼ିବ, ଏମିତି ଫୁଟେଇବି, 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 ଇକୋ କାଟ, ତା ନାହିଁ ମୁଣ୍ଡା କଣା କରିଦେ। ଦେଖିବା, ଟିକେ ଖର ପାଖକୁ ଯିବା, ସିଏ କାଳେ ଜାଣିଥିବ କିଏ ମାରିଛି ଏମାନଙ୍କୁ। ନା, ସିଏ ତ କାହିଁ ମିଳୁନାହିଁ। କୋଉ ବନ୍ଧ ହୁଡ଼ା ତଳେ ଶୋଇକି ମରିଲେ ଭଲ ହେଇଛି, ଭଲ ହେଇଛି, ମରି। ଇକୋ କାଟ, ଖାଲି ଟକ ଟକ ତ, ଖାଲି କନ କନ। ଦେଖିବା, ଏମାନଙ୍କୁ ମାରିଲା କିଏ ସେ? ଆରେ, ମୋ ଭରି ବୀର ଥାଉ ଥାଉ ଏମାନଙ୍କୁ ମାରିଲା କିଏ? ନା, ଏଇ ଜଙ୍ଗଲ ମଧ୍ୟରେ ସେ ବୁଲୁଥିବ, ତାକୁ ଟିକେ ଖୋଜିବି। ହଁ, ଯିବା ଟିକେ ଖୋଜିବା ତାକୁ।
ଆରେ, ହେ ଜଙ୍ଗଲ ଭିତରେ କିଏ ଗୋଟେ ବଇଛି ନା ଆଉ କଣ? ଓ ବାବୁ, ଏଇ ଓ ବାବୁ, ତମେ କିଏ? ଏଇଟା କଣ ଶୁଭା ଯାଉନି, କାଲାଟା ନା କଣ? ଏଇ ଓ ବାବୁ, ତମେ କିଏ? ଏଇଟା କଣ ଜଙ୍ଗଲର କେନ୍ଦୁ ଖୁଣ୍ଟା କିରେ? ଆଉ ଡାକି ଡାକି ହାଲିଆ ହେଲେଣି ଶୁଭା ନା। ତୁ ଚିହ୍ନିନୁ, ବେଣ୍ଟରେ ବାଡ଼େଇ ଦେବି ମୁଁ। 1 2 3 କହିଲେ ଆସିକି ଉଣ୍ଡେଇଥିବୁ, ନହେଲେ ଫୁଟେଇବି। 1 2 3। ଅନେଇଲାଣି ଆଉ। ଉଠ ଉଠ, ତମେ କିଏ ସେ? କିଏ ତମେ? ଏମାନଙ୍କୁ ମାଇଲା କିଏ ଜାଣିଛ? କିଏ ସେ ମାରିଲା ଏମାନଙ୍କୁ? ଆରେ ରେ ନୁଆ ଛାଇ, ଏମାନଙ୍କୁ ମାରିଲା କିଏ?
କିଏ ମାରିଛି?
ହଁ, ଏମାନଙ୍କୁ କିଏ ମାରିଛି ଜାଣିନ?
ନାଇଁ, ଜାଣିନି।
କଣ ସୁନା?
ନା ନା, ଭେଣ୍ଡି। ଓହୋ, ଜିନିଷଟା ହେଲା କଣ କି, ଏମାନଙ୍କୁ ମାରିଲା କିଏ?
ସେମାନଙ୍କୁ କିଏ ସେ ମାରିଛି?
ଜାଣିନ?
ନା।
ଫୁଟେଇ ଦେବି ବାପା ଧନ, ସତ କଥା କହ, ଏମାନଙ୍କୁ ମାରିଲା କିଏ?
ହଉ ଦେଖି, ଫୁଟା ତ।
ହଁ।
ଫୁଟା।
ଫୁଟେଇବି? ଆଉ ବାପା ଧନ, ଗୁଳି ବାହାରିଲେ ତୁ ଆଉ ନଥିବୁ, ଆଉ କଣ କହିବୁ? ସତ କଥା କହ, ଏମାନଙ୍କୁ ମାରିଲା କିଏ?
ଏମାନଙ୍କୁ ମୁଁ ମାରିଛି।
ଏଇଟା ସୁଧୁ ଗାଲୁଆଟା, ସୁଧୁ ଗାଲୁଆଟା। ମୁଁ ତାକୁ କହିଲି କିଏ ମାରିଛି, କହିଲା ମୁଁ ମାରିନି। ଏଇନି କହୁଛି ମୁଁ ମାରିଛି। ପୁଅ, ବେଣ୍ଟରେ ବାଡ଼େଇବି। ତୁ ଚିହ୍ନିନୁ ମତେ କିଏ? ମୁଁ କିଏ ଜାଣିଛୁ?
କିଏ ସେ ତୁମେ?
ମୁଁ ମର୍କଟାସୁର।
ମର୍କଟା?
ରାବଣର ଅନୁଚର। ଏମାନଙ୍କୁ ତୁ ମାରିଛୁ?
ନିଶ୍ଚୟ।
ତୋ ନାଁ କଣ? ଆରେ ତୋ ନାଁ କଣ?
ତୁମେ ପାଇବ କଣ?
ଆରେ କଣ ପାଇବି? ମତେ କଣ ଭତ୍ତା ମିଳିବ? କଣ ପାଇବି? ମତେ କହୁଛି, ତୋ ନାଁ କଣ କହ।
ଦାଶରଥି।
କଣ ଦାଶରଥି ନା ଫାସରଥି ମ? ହଁ?
ଦାଶରଥି।
ଦାଶରଥି କି ଫାସରଥି? କୋଉ ରଥି ତମେ?
ତୁମେ କୋଉ ରଥି ଜାଣିଛ କହିଲ?
ବାପା ଧନ, ତୋ ସ୍କୁଲ ନାଁ କଣ କହିଲୁ? କହ, ବେକାରିଆ କଥା କହନି ଅନା, କର୍ଣ୍ଣମୂଳିଆ ଶିଖିବି। ସତ କଥା କହ, ତୋ ନାଁ କଣ?
ସୂର୍ଯ୍ୟବଂଶୀ।
କଣ ସୂର୍ଯ୍ୟବଂଶୀ ନା ବୃନ୍ଦାବନ ବଂଶୀ ମ, କି ବାଉଁଶ ବଂଶୀ? ତୁ କୋଉ ବଂଶୀ ହେଇଛୁ? କୋଉ ବଂଶୀ?
ତୁମେ କେତେ ପ୍ରକାର ବଇଁଶୀ ଚିହ୍ନିଛ?
ମୁଁ ଅନେକ ପ୍ରକାର ବଇଁଶୀ ଚିହ୍ନିଛି। ଆମେ ଚିହ୍ନିଛୁ ବେଡ଼ା ବଇଁଶୀ, ଆଉ ସପନି ବଇଁଶୀ, ଆଉ ଗୋଟେ ଖିଡ଼ିଖିଡ଼ି ବଇଁଶୀ। ବାବା ଧନ, ଏତିକି ବଇଁଶୀକି ଚିହ୍ନିଛି। ତୋ ନାଁ ସତରେ କହ।
କହିଲି।
ନହେଲେ ଫୁଟେଇବି। ବାପା ଧନ, ଫୁଟେଇବି। କହୁନୁ ନା, ଫୁଟେଇବି। ଏ ଫୁଟୁନି, ଆଉ ଫୁଟୁନି।
ତୁମର ଘୋଡ଼ିଆ ଠିକ ନାହିଁ, ଫୁଟିବ କେମିତି?
ଇଏ ରେ ହେଇ, ଆରେ ମୁଁ ଦେଖିନି, ମୋ ଜେଜେ ବାପା ବନ୍ଧୁକ ଧରିକି ପଳେଇ ଆଇଛି। ଆରେ ସିଏ ଏଇଟା ବିନ୍ଧ ରଖିନି, ମୁଁ ଜାଣି ନାହିଁ, ଆଉ ନହେଲେ ଫୁଟନ୍ତାନି କାହିଁକି? ଆରେ ରେ ମୂର୍ଖ ଜଟିଆ, ଆରେ ଖଟିଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ ଜଟିଆ। ଆରେ ଯାହା କଲୁ କଲୁ, ନାକଟା କାଟିଲୁ, କାନୁଟା କାଟିଲୁ, କିସ ଭାବିରେ? ଆରେ ରେ ବାଘ ଘରେ ଗଲୁଣି ପଶି, ଭାଗ ବଳି ଡରାଉଅଛି।
ଆରେ ମୁଁ ଅଟେ ମର୍କଟ ବଡ଼ ରଣରଙ୍କା, ଅସ୍ତ୍ର ଦେଖିଲେ ଯିବୁ ଦବି।
କୁଆଡ଼େ ଯାଉଛ?
ହେଇଟା କଣ? ହେଇଟା କଣ ଫୁଟିଲା?
ବ୍ରହ୍ମାସ୍ତ୍ର ଇଏ।
ହାଁ, ତମର ଏଇଟା ବ୍ରହ୍ମାସ୍ତ୍ର? ଆ ଭଲ ତମ ଅସ୍ତ୍ର ଆଉ। ଏଇଠି ବାପା, ପଛରୁ ଡାକିଲି ବୋଲି ଆଉ ଥରେ ପଚାରୁଛି, ତୋ ନାଁ କଣ କହ?
କହିଲି ପା, ବାରମ୍ବାର ମୋ ନାମ କହିସାରିଲିଣି।
ଚୁପ୍! ଅଜାତିଆ ପିଲା, ମାରିକି କର୍ଣ୍ଣମୂଳିଆ ସେକି ଦେବି ଯେ। ତତେ ବାରମ୍ବାର କହୁଛି ତୋ ନାଁ କହ। ସେ ସୂର୍ଯ୍ୟବଂଶୀ, ବୃନ୍ଦାବନ ବଂଶୀ, ଅଘୁପତି, ଚାହାପତି, ଡିଲାସପତି, କେତେ କଥା କହିସାରା। ପ୍ରକୃତରେ ତୋ ନାଁ କହିବୁ, ନହେଲେ ଏଇ ବେଣ୍ଟେରେ ଏପଟେ ବାଡ଼େଇବି। କହ କହ, ତୋ ନାଁ କଣ?
ରାମ।
ତମେ ସେଇ ପରମ ବ୍ରହ୍ମ ରାମ।
ଇସ୍।
ମତେ କ୍ଷମା କରିଦିଅ ପ୍ରଭୁ।
କାହିଁକି?
ମତେ କ୍ଷମା କରିଦିଅ। ଆଗ କ୍ଷମା କର, ତାପରେ କଣ କହିବି।
କାହିଁକି କ୍ଷମା କରିବି କହୁନୁ?
ଆଗ କ୍ଷମା କର।
ହଁ, ଯାଅ ଯାଅ, ମୁଁ ତୁମକୁ କ୍ଷମା କରିଦେଉଛି।
ମୁଁ ମଧ୍ୟ ତମକୁ କ୍ଷମା କରିଦଉଛି।
ହେଲେ କାହିଁକି?
କାରଣ ଫୁଟା ଫୁଟି କରିନି।
ତେବେ ଯାଇ ଦେଖେ ସୀତାଙ୍କୁ ନେଇ ଲକ୍ଷ୍ମଣ କେଉଁ ସ୍ଥାନରେ ଅଛି।